ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମିକୁ ଜଳସେଚନ ଅସୁବିଧାକୁ ନେଇ 7 ମାଇଲ ଛକରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିବାରୁ ଅଟକିଥିଲା ଶତାଧିକ ଯାନବାହନ। ଚାଷ ଜମିକୁ ଜଳସେଚନ ପାଇଁ ଚାଷୀଗଣ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ପାଇଁ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। ବର୍ଷ ବର୍ଷ ଧରି ଚାଷୀଗଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାୟୀ ସମାଧାନ କରୁନଥିବା ଆଲୋଚନା ହୋଇଥିଲା। ପ୍ରକାଶ ଯେ ବାଟି ଶିରିପୁରଠାରୁ ଏମ୍ଏସ୍ପୁର, ଉପଲଡ଼ା, ଖରସଣ୍ଡା, 7 ମାଇଲ ଛକ, ରାଜାସୀତାପୁର, ବାଘଶଳା, ତାମ୍ପରା କଇଠା, ବାପୁଜୀ ପେଣ୍ଠ, କେରାଣ୍ଡି, ରାଟିଣୀ, ଅମରା ଆଦି ଦେଇ ଯାଇଥିବା କେନାଲ ବିଭାଗ ପକ୍ଷରୁ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅପରିଷ୍କାର ସହ ଅନାବନା ଗଛଲତା ଉଠି ପ୍ରାୟ ପୋତି ହେବା ସଦୃଶ ରହିଛି। ଏନେଇ ପ୍ରତିବର୍ଷ ଏହି ଅଞ୍ଚଳରେ ଚାଷୀମାନେ କ୍ଷୁଦ୍ର ଜଳସେଚନ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗ ପକ୍ଷରୁ ସଠିକ୍ ସମୟରେ କୌଣସି କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉନାହିଁ। ଯାହାଫଳରେ ପ୍ରତିବର୍ଷ ଗୋସାଣୀ ବ୍ଲକର ଉଲ୍ଲେଖିତ ଗ୍ରାମାଞ୍ଚଳ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି।
ବଡ଼ଗାଁ, ଭିନଳା, ବାପୁଜୀବନ୍ଧା, କେରାଣ୍ଡି, ଧାମଣିଗାଁ, ସୀତାପୁର, ଏତିକି ପଞ୍ଚାୟତ, ଯେମିତି ଏତିକି ଲୋକ ଗାଁ ରାସ୍ତା ପ୍ରତ୍ୟେକ ଲୋକ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ଯେ ବିଲରେ ପାଣି ଅଛି କି, ବିଲ ପୁରା ଫାଟି ହେଲାଣି।
ବର୍ତ୍ତମାନ ବାସିରପୁର ଏମ୍ଆଇ ପ୍ରୋଜେକ୍ଟରୁ ଏଡ଼େ ଦାମିଣିଗାଁ ପର୍ଯ୍ୟନ୍ତ ଯିବା କେନାଲଟା ପୁରା ଡାଳ ମାଳିକି ମାଟି ଭର୍ତ୍ତି ହେଇକି ଅଛି, ପୁରା ପାଣି ଶୁଖିଗଲାଣି, ବିଲ ବହୁତ ଶୁଖିଯିବା ସକାଶେ ଧାମଣିଗାଁ ଲୋକ ଆସିକି ରାସ୍ତା ରୋକ କଲେ।
ଚାଷୀମାନେ ଏକତ୍ରିତ ହୋଇ ବିଭାଗୀୟ ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଇଥିଲେ। ଖବର ପାଇ ମାଜିଷ୍ଟ୍ରେଟ୍ ତଥା ପାରଳାଖେମୁଣ୍ଡି ତହସିଲଦାର, ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ଗୁନାଣ୍ଡି ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୋକ ଆନ୍ଦୋଳନରୁ ଓହରି ନଥିଲେ ଚାଷୀ। ପରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏସ୍ଡିଏମ୍ ଶ୍ରୀ ମଲ୍ଲିକ ପହଞ୍ଚି କହିଥିଲେ ଯେ ଏହି କେନାଲ ଆବଶ୍ୟକୀୟ ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ।
ଆମର ଅଫିସ ପତ୍ର ସେ ଆଗରୁ ବି ଆସିଥିଲେ। ଆମର ଯୋଉଟା ସେ ଗ୍ରିଭାନ୍ସ ପତ୍ର ଦେଇଥିଲେ, ଆମେ ତା ବିଷୟରେ ନୂଆ ସାରଙ୍କ ସହିତ ମୁଁ ହେଲେ କଥା ହେଇଥିଲି। ସେଇଟା ଏବେ ଟିକେ ଇସ୍ୟୁ ଯୋଗୁରୁ କେତେଟା ଇଏ ଅଛି, ସେଗୁଡ଼ା ସବୁ ଟେକଅପ୍ କରାଯାଇନଥିଲା, କିନ୍ତୁ ମୁଁ ଏବେ କଥା ହେଇଛି। କାଲି ସୁଦ୍ଧା ଆମର ଯେମିତି ହେଲେ ସକାଳୁ 7 ଓ କ୍ଲକରେ ମର୍ଣ୍ଣିଂରେ ମେସିନଟା ଲାଗିକି ସଫା କରିବା ପାଇଁ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।